ହଟ୍ ଆଣ୍ଡ ସେକ୍ସି ଲେଡି, ଚର୍ଚ୍ଚିତ ହିରୋଇନ୍ ମଲାଇକା ଅରୋରା ନିକଟରେ ହରାଇଛନ୍ତି ବାପାଙ୍କୁ। ହେଲେ ବାପା ଯିବାର 24 ଘଣ୍ଟା ବିତିନି, ଦେଖାଦେଇଛି ନୂଆ ବିବାଦ। ବାପାଙ୍କ ମୃତ୍ୟୁ ପରେ ବି ଅଭିନେତ୍ରୀ ଏବେ ଟ୍ରୋଲ। ଚର୍ଚ୍ଚା ହେଉଛି କି ଅନିଲ ମେହଟା ମଲାଇକାଙ୍କ ପ୍ରକୃତ ବାପା ନୁହନ୍ତି। କୁହାଯାଉଛି ଯେ ସେ କୁଆଡ଼େ ତାଙ୍କର ସାବତ ବାପା। ତେବେ ମଲାଇକାଙ୍କ ପ୍ରକୃତ ବାପା କିଏ? କେଉଁଠି ଅଛନ୍ତି ସେ? କ'ଣ ତାଙ୍କର ନାଁ? ଭାଇରାଲ ହେଉଛି ମଲାଇକାଙ୍କ ଇନଷ୍ଟା ପୋଷ୍ଟ। ଆଉ ପୋଷ୍ଟ ଭାଇରାଲର କିଛି ସମୟ ପରେ ଚର୍ଚ୍ଚା। ପୋଷ୍ଟରେ ଲେଖା ହୋଇଛି ଅନିଲ ମେହଟା। ତେବେ ମଲାଇକାଙ୍କ ଟାଇଟେଲ କିନ୍ତୁ ଅରୋରା। ତେବେ ପ୍ରଶ୍ନ ଉଠୁଛି, ମେହଟା କେମିତି ହେଲେ ତାଙ୍କ ବାପା? ଆହୁରି ବି ବୟସରେ ରହିଛି 11 ବର୍ଷର ପାର୍ଥକ୍ୟ, ଯାହାକୁ ନେଇ ୟୁଜର୍ସଙ୍କ ମନରେ ଅନେକ ଦ୍ୱନ୍ଦ୍ୱ। କାରଣ 1962ରେ ଅନିଲ ମେହଟାଙ୍କ ଜନ୍ମ ଆଉ 1973ରେ ମଲାଇକାଙ୍କ ଜନ୍ମ। ଉଭୟଙ୍କ ବୟସରେ ମାତ୍ର 11 ବର୍ଷର ପାର୍ଥକ୍ୟ। ସେହିଭଳି ମଲାଇକାଙ୍କ ମା ଜୋଏସ୍ ପଲିକାର୍ପ ଜଣେ ମାଲାୟାଲୀ ଖ୍ରୀଷ୍ଟିଆନ, ଯିଏ ଅନିଲ ମେହଟାଙ୍କୁ ବିବାହ କରିଥିଲେ। କିନ୍ତୁ ଅଧିକ ବର୍ଷ ତିଷ୍ଠି ନଥିଲା ବିବାହ। ଛାଡ଼ପତ୍ର ବେଳକୁ ମଲାଇକାଙ୍କୁ ହୋଇଥିଲା ମାତ୍ର 11 ବର୍ଷ। ଏହାପରେ ମଲାଇକା ତାଙ୍କ ମା ଓ ଭଉଣୀ ଅମୃତାଙ୍କ ସହ ଚାଲିଗଲେ ଚେମ୍ବୁର। ଏହାପରେ ଜୋଏସ୍ ଏକାକୀ ଦୁଇ ଝିଅଙ୍କୁ ପାଳିଥିଲେ। ଅନିଲଙ୍କ ପୂର୍ବରୁ ଜୋଏଲ ଆଉ ଜଣଙ୍କୁ ବିବାହ କରିଥିଲେ। ତାଙ୍କର ପ୍ରଥମ ସ୍ୱାମୀଙ୍କ ସନ୍ତାନ ମଲାଇକା ଏବଂ ଅମୃତା। ପରେ ଦୁହେଁ ଅଲଗା ହୋଇଗଲେ। ସେ କୁଆଡ଼େ ଗଲେ, କ'ଣ ତାଙ୍କର ପରିଚୟ, ସେ ନେଇ କିଛି ଖୋଜ ଖବର ନାହିଁ। କୁହାଯାଉଛି କି ସାବତ ବାପା ଅନିଲ ମଲାଇକା ଏବଂ ଅମୃତାଙ୍କୁ ବହୁତ ଭଲ ପାଉଥିଲେ। ଏହି କାରଣରୁ ସେ କେବେ ବି କହିନଥିଲେ ଯେ ସେ ତାଙ୍କର ସାବତ ବାପା। ବୁଧବାର ଛାତରୁ ଡେଇଁ ଆତ୍ମହତ୍ୟା କରିଥିଲେ ମଲାଇକାଙ୍କ ବାପା। ସେହି ବିଲ୍ଡିଂରୁ ଡେଇଁ ଜୀବନ ହାରିଛନ୍ତି ଅନିଲ, ଯେଉଁ ବିଲ୍ଡିଂରେ ରହୁଥିଲେ ମା, ଯାହାକୁ ନେଇ ପୁରା ବଲିଉଡ ସ୍ତବ୍ଧ। ଏମିତିକି ଅରୋରା ସିଷ୍ଟର୍ସ ବି ସଦମାରେ। ସରିଛି ଅନ୍ତ୍ୟେଷ୍ଟି, ଜଣାପଡୁଛି ମୃତ୍ୟୁର କାରଣ। ତଥାପି ଛାଡ଼ିଯାଇଛନ୍ତି ଅନେକ ପ୍ରଶ୍ନବାଚୀ। Bureau report, Pramay news 7 digital.